ସମୟ ବଦଳିଛି, କିନ୍ତୁ ବଦଳି ନାହିଁ ପରମ୍ପରା। ଆଧୁନିକ ମଣିଷ ସମ୍ପର୍କକୁ ବଜାୟ ରଖିବାକୁ ଜାବୁଡ଼ି ଧରିଛି ପରମ୍ପରାକୁ। ଝିଅ, ଭଉଣୀ, ସାଙ୍ଗସାଥୀ, ସମ୍ପର୍କୀୟଙ୍କୁ ମୁଆଁ ଦେଇ ସମ୍ପର୍କକୁ ଦୃଢ଼ କରିଛି। ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳୁଥିବା ଏହି ମୁଆଁ ଆଦାନ ପ୍ରଦାନକୁ ନେଇ ଦେଖିବା ଆମର ଏହି ରିପୋର୍ଟ।
ଏବେ ଧାନ ଅମଳର ସମୟ। ନୂଆ ଧାନ ଘରକୁ ଆଣିବା ପୂର୍ବରୁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବାର ବିଧି ରହିଛି। ପରେ ସେହି ଧାନରୁ ଲିଆ ଏବଂ ମୁଆଁ ପ୍ରସ୍ତୁତ କରି ଧନୁ ସଂକ୍ରାନ୍ତିରେ ପୂଜା କରାଯାଇଥାଏ ମାଙ୍କ ପାଖରେ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଚାଲିଥାଏ ମୁଆଁ ଆଦାନ ପ୍ରଦାନ। ଏଭଳି ପରମ୍ପରା ବିଶେଷ କରି ଗଞ୍ଜାମ ଜିଲ୍ଲାରେ ହିଁ ଦେଖିବାକୁ ମିଳିଥାଏ। ଝିଅ ଘରକୁ, ଭଉଣୀ ଘରକୁ, ବନ୍ଧୁବାନ୍ଧବ, ସାଙ୍ଗସାଥୀ ସମସ୍ତଙ୍କୁ ପ୍ରଦାନ କରାଯାଇଥାଏ ମୁଆଁ। ସମ୍ପର୍କକୁ ଦୃଢ଼ୀଭୂତ କରିବା ସହିତ ପରମ୍ପରାକୁ ବଜାୟ ରଖିବା ପାଇଁ ମୁଆଁ ଦିଆ ନିଆ ଚାଲିଥାଏ।
ଯେତେବେଳେ ଚାଷୀର ଚାଷ କାମ ସରିଯାଏ ଆଉ ଧାନ ଅମଳ ହୁଏ, ସେ ଗାଁ ଠାକୁରାଣୀଙ୍କ ପାଇଁ ରାମ 1 2 3 କହିକି 21 ଆଞ୍ଜୁଳା କିମ୍ବା 11 ଆଞ୍ଜୁଳା କି 31 ଆଞ୍ଜୁଳା ସେ ଦେଉଥିଲା। ପ୍ରାୟ ମାସେ ଯାଏଁ ମୁଆଁ, ମକର ସଂକ୍ରାନ୍ତି ଯାଏଁ ମୁଆଁ ଗଞ୍ଜାମରେ ବିକ୍ରି ହୁଏ ଏବଂ ନିଜର ସମ୍ପର୍କୀୟ ବନ୍ଧୁବାନ୍ଧବ ସାଙ୍ଗସାଥି କେହି ଯଦି ବାହାରୁ ଆସିଥାନ୍ତି, ଆମେ ମୁଆଁ ତାକୁ ମାନେ ଖାଇବା ପାଇଁ ଦେଉ।
ଧନୁ ମୁଆଁ ପ୍ରତି ବର୍ଷ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଭିତରେ ଏ ଯେଉଁ ଆମର ଗଞ୍ଜାମରେ ବହୁତ ପୁରୁଣା ପ୍ରଥା ଚାଲି ଆସିଛି, ପରମ୍ପରା ଗୋଟେ ଏଇଟା ଚାଲିଛି। ଏଇ ମାସ ଭିତରେ ଆମେ ଯଦି କାହା ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥି ସଙ୍ଗାତ ଘରକୁ ଗଲେ ମୁଆଁ ଗୋଟେ ନିଏ, ତାର ଗୋଟେ ପ୍ରତୀକ ସେୟା, ତା ଦ୍ୱାରା ଗୋଟେ ଶୁଭ ଶୁଭ କିଛି ହୁଏ ବୋଲି ସମସ୍ତଙ୍କର ଗୋଟେ ଧାରଣା ଅଛି। ଆଉ ମୁଆଁଟା ଯେମିତି ହେଲେ ଗୋଟେ ନାନୀ ଘରକୁ ହଉ ନହେଲେ ସାଙ୍ଗସାଥି ଘରକୁ ଗଲେ ମୁଆଁ ନିଆଯାଏ ଏଇ ଦିନରେ।
ଏ ହେଉଛି ବ୍ରହ୍ମପୁର ସହରର ବିଭିନ୍ନ ଦୋକାନର ଦୃଶ୍ୟ। ଖୋଲିଛି ମୁଆଁର ପସରା। ସଜେଇ ହୋଇ ରହିଛି ଚିନି ମୁଆଁ, ଗୁଡ଼ ମୁଆଁ, କାଜୁ ମୁଆଁ ଓ ଘିଅ ମୁଆଁ। 70 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିଛି ଏସବୁ ବିଭିନ୍ନ ପ୍ରକାର ମୁଆଁର ଦର। ମୁଆଁ ନେବା ପାଇଁ ଦୋକାନ ଆଗରେ ଗ୍ରାହକଙ୍କ ପ୍ରବଳ ଭିଡ଼। ଜିଲ୍ଲା ଏବଂ ରାଜ୍ୟ ବାହାରେ ମଧ୍ୟ ବ୍ରହ୍ମପୁର ମୁଆଁର ଚାହିଦା ଢେର ଅଧିକ। ତେଣୁ ଏଠାରେ ବିଭିନ୍ନ ସ୍ଥାନରେ ଥିବା ସମ୍ପର୍କୀୟଙ୍କ ନିକଟକୁ ମୁଆଁ ପଠାଇଥାନ୍ତି ଲୋକେ। ବେପାର ଭଲ ହେଉଥିବାରୁ ବ୍ୟବସାୟୀ ବି ଖୁସି।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆମର ଗଞ୍ଜାମ ଜିଲ୍ଲାରେ ଓଡ଼ିଆ ପରମ୍ପରାରେ ଚାହିଦା ରହିଛି। ବିଶେଷ କରି 6 ପ୍ରକାର ମୁଆଁ ଅଛି। ଚିନି ମୁଆଁ, ଗୁଡ଼ ମୁଆଁ, ବାଦାମ ଭଜା ମୁଆଁ, ଘିଅ ମୁଆଁ, କାଜୁ ପିସ୍ତା ମୁଆଁ, ଆଉ ସୁଗର ଫ୍ରିର ବି ହେଉଛି, ଗୁଡ଼ ମୁଆଁ ବି ହେଉଛି। କେଜି ଚିନି ମୁଆଁ କେଜି 120ରୁ ଆରମ୍ଭ କରିକିରି ଘିଅ ମୁଆଁ 400, 420, ଆଉ ପିସ୍ତା ବାଦାମ ସୁଗର ଫ୍ରି ମୁଆଁ 600 କେଜି ଏମିତି ଅଛି।
ଯିଏ ବା ବ୍ରହ୍ମପୁର ଆସୁଛି, ମୁଆଁ ଦୋକାନକୁ ବା କେମିତି ନ ଆସିବ? ପରମ୍ପରା ଆଉ ବନ୍ଧୁତ୍ୱକୁ ସୁଦୃଢ଼ ରଖିବା ପାଇଁ ମୁଆଁ ଦୋକାନକୁ ଆସିବାକୁ ବାଧ୍ୟ ହୁଅନ୍ତି ଗ୍ରାହକ। ଏଇ ତ ଗଞ୍ଜାମର ପରମ୍ପରା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।